ନିଓ-ମିଡିଲ୍ କ୍ଲାସ୍ ବା ନୂଆ ମଧ୍ୟବିତ୍ତଙ୍କୁ ସଶକ୍ତ କରିବ ଏହି ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାଧୁବାଦ ଦେବା ସହିତ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ସମ୍ବୋଧନ କରି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଗତ 10 ବର୍ଷ ଭିତରେ ଦେଶର 25 କୋଟି ଲୋକ ଗରିବୀରୁ ମୁକୁଳୁଛନ୍ତି। ଏ ନୂଆ ମଧ୍ୟବିତ୍ତଙ୍କ ସଶକ୍ତିକରଣ ଦିଗରେ ବାଟ ଫିଟାଇବାର 2024-25ର ବଜେଟ୍ ଏବଂ ଯୁବବର୍ଗଙ୍କୁ ଅସରନ୍ତି ସୁଯୋଗ ମିଳିବ, ଶିକ୍ଷା ଦକ୍ଷତାର ନୂଆ ଶିଖର ଛୁଇଁବ। ଏ ବଜେଟ୍ ମହିଳା, କ୍ଷୁଦ୍ର ବ୍ୟବସାୟୀ ଏବଂ ଏମ୍ଏସ୍ଏମ୍ଇ ସମେତ ସମାଜର ସବୁ ବର୍ଗକୁ ସହାୟକ ହେବ। ଦେଶର ଗରିବ, ଗାଁ ଓ ଚାଷୀଙ୍କୁ ସମୃଦ୍ଧି ପଥରେ ଆଗେଇ ନେବ ବୋଲି କହିଛନ୍ତି ମୋଦି।
30 करोड़ लोग गरीबी से बाहर निकले हैं। ये जो नियो-मिडिल क्लास बना है, यह बजट उनके सशक्तिकरण की निरंतरता का बजट है। इन नौजवानों को अनगिनत नए अवसर देने वाला बजट है। इस बजट से शिक्षा और स्किल को नई स्केल मिलेगी।